ଓଡ଼ିଶାରେ ଏଥର ବହୁତ ଭଲ ପ୍ରଦର୍ଶନ କରିବ ବିଜେପି। ସାଧାରଣ ନିର୍ବାଚନକୁ ନେଇ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ରେ ଏହି ଆକଳନ କରାଯାଇଛି। Republic TV C voter exit poll survey ଅନୁସାରେ ବିଜେପି 10ଟି ଲୋକସଭା ଆସନ ଜିତିବ। 11ଟି ଆସନରେ ବିଜେଡିର ବିଜୟ ସମ୍ଭାବନା ଥିବାବେଳେ କଂଗ୍ରେସକୁ ଗୋଟିଏ ବି ସିଟ୍ ମିଳିବ ନାହିଁ। ରିପବ୍ଲିକ ଭାରତ ଜନ୍ କି ବାତ୍ ସର୍ଭେ ଅନୁସାରେ ବିଜେପିର ପ୍ରଦର୍ଶନ ଆହୁରି ଭଲ ରହିବ। ଓଡ଼ିଶାରେ ବିଜେପି 12, ବିଜେଡି 8 ଏବଂ କଂଗ୍ରେସ ଗୋଟିଏ ଆସନ ଜିତିବା ଆକଳନ କରାଯାଇଛି। ଟାଇମ୍ସ ନାଉ ଭିଏମ୍ଆର୍ ସର୍ଭେରେ ବି ସମାନ ଆକଳନ କରାଯାଇଛି। ସର୍ଭେ ଅନୁସାରେ ବିଜେପି ଓଡ଼ିଶାରେ 12ଟି ଆସନରେ ବିଜୟୀ ହେବା, ତେବେ ବିଜେଡି 8ଟି ଏବଂ କଂଗ୍ରେସ ଗୋଟିଏ ଆସନରେ ଜିତିବ। ନ୍ୟୁଜ୍ 18 ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି 6ରୁ 8ଟି ଆସନ ଜିତିବାକୁ ସମ୍ଭାବନା ରହିଥିବା ବେଳେ ବିଜେଡିକୁ 12ରୁ 14 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ। ସେହିପରି ଇଣ୍ଡିଆ ଟିଭି ସର୍ଭେ ଅନୁସାରେ ବିଜେପି 6 ଏବଂ ବିଜେଡି 15ଟି ଆସନରେ ବିଜୟୀ ହେବ। ତେବେ ଇଣ୍ଡିଆ ଟୁଡେ ସର୍ଭେ ସମ୍ପୂର୍ଣ୍ଣ ଓଲଟା ଆକଳନ କରିଛି। ଓଡ଼ିଶାରେ ବିଜେପି 15ରୁ 19ଟି ଆସନ ଜିତିବା ଆକଳନ କରାଯାଇଛି। ବିଜେଡି 2ରୁ 6 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ। ସେପଟେ ସି ଭୋଟର ଅନୁସାରେ ଓଡ଼ିଶାରେ ଏନ୍ଡିଏର ଭୋଟ ସେୟାର 30.2% ରହୁଥିବା ବେଳେ ବିଜେଡିର 33.1% ଏବଂ ୟୁପିଏର ଭୋଟ ସେୟାର 20% ରହିବ ବୋଲି ଆକଳନ କରାଯାଇଛି। ତେବେ ଓଡ଼ିଶାରେ ବିଧାନସଭା ନିର୍ବାଚନକୁ ଦେଖିଲେ ଏଥର କ୍ଷମତା ବଜାୟ ରଖିପାରେ ବିଜେଡି। ଇଣ୍ଡିଆ ଟୁଡେ ଆକ୍ସିସ୍ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁଯାୟୀ ରାଜ୍ୟରେ 146 ବିଧାନସଭା ଆସନ ମଧ୍ୟରୁ ବିଜେଡି ଖାତାକୁ ଯାଇପାରେ 89ରୁ 105ଟି ଆସନ, 29ରୁ 43ଟି ଆସନ ଦଖଲ କରିପାରେ ବିଜେପି। କଂଗ୍ରେସ କିନ୍ତୁ ନୈରାଶ୍ୟଜନକ ପ୍ରଦର୍ଶନ କରିବ। ଦଳ 8ରୁ 12ଟି ସିଟ୍ ଦଖଲ କରିବାକୁ ଥିବାବେଳେ ଅନ୍ୟାନ୍ୟ 0ରୁ 3ଟି ଆସନ ଦଖଲ କରିପାରନ୍ତି। ଇଣ୍ଡିଆ ଟୁଡେ ଆକ୍ସିସ୍ ଓଡ଼ିଶାରେ ବିଜେଡିର ଭୋଟ ସେୟାର 44% ଏବଂ ବିଜେପି 35 ଓ କଂଗ୍ରେସର ଭୋଟ ସେୟାର 16% ଏବଂ ଅନ୍ୟାନ୍ୟ 5% ରହିବ ବୋଲି ଆକଳନ କରିଛି। ତେବେ ଉଭୟ ଦେଶ ଏବଂ ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ଯାଉଛି, ଏହି ଦମ୍ଭୋକ୍ତି କରିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ସମସ୍ତ ଏକ୍ଜିଟ୍ ପୋଲ୍ ସତ ପ୍ରମାଣିତ ହେଲେ କେନ୍ଦ୍ରରେ ବିଜେପି ସରକାର ଗଠନରେ ଓଡ଼ିଶା ପ୍ରମୁଖ ଭୂମିକା ଗ୍ରହଣ କରିବ। ଏଥିସହିତ ଓଡ଼ିଶାରେ ମଧ୍ୟ ବିଜେପି ସଂଖ୍ୟା ଗରିଷ୍ଠତା ହାସଲ କରିବ ବୋଲି ସେ କହିଛନ୍ତି। ସେହିପରି 70ରୁ ଅଧିକ ଆସନ ପାଇଁ ଓଡ଼ିଶାରେ ବିଜେପି ସରକାର କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଓଡ଼ିଶାରେ ବିଜେପି 18ଟି ଲୋକସଭା ଆସନ ଜିତିବା ସହିତ କେନ୍ଦ୍ରରେ 300ରୁ ଉର୍ଦ୍ଧ୍ୱ ଆସନରେ ଜିତି ବିଜେପି ସରକାର ଗଢ଼ିବ ବୋଲି ଜୁଏଲ କହିଛନ୍ତି।
ଆଗାମୀ ଦିନରେ ସମସ୍ତ ଏକ୍ଜିଟ୍ ପୋଲ୍ର ଯାହା ଅନୁମାନ, ଭାରତବର୍ଷରେ ସରକାର ଗଠନ କରିବା ପାଇଁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟିର ଯାହା ଆକଳନ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ 49 ପବନ ସାରା ଦେଶରେ ବହୁଛି, ତାହା ଓଡ଼ିଶାରେ ମଧ୍ୟ ଅନୁଭୂତ ହେଉଛି ଏବଂ ଇଣ୍ଡିଆ ଟୁଡେ ଏବଂ ଟୁଡେ ଚାଣକ୍ୟ ହିସାବରେ ଯଦି ଅନୁମାନ ସତ୍ୟରେ ରୂପାନ୍ତରିତ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଓଡ଼ିଶା ପ୍ରଦେଶ ସରକାର ଗଠନରେ ଅଗ୍ରଣୀ ଭୂମିକା ନିର୍ବାହ କରିବା ସାଙ୍ଗେ ସାଙ୍ଗରେ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ଗଠନ କରିବା ପାଇଁ ଯାଉଛି। ଫିର ଏକ ବାର ମୋଦି ସରକାର।
ଦିଲ୍ଲୀରେ ବି ଆମର ସରକାର ହେବ ଏବଂ ଓଡ଼ିଶାରେ ବି ଆମର ସରକାର ହେବ। ଆପଣ ସମସ୍ତେ ସର୍ଭେ କରେଇଛନ୍ତି, ଆମେ ବି ସର୍ଭେ କିଛି କରିଛୁ ଆଉ ଆମେ ଫିଲ୍ଡରେ ଥିଲୁ। ମୁଁ କହିପାରେ ମାନେ ବିଲକୁଲ ବେଧଡ଼କ କି ଆମର ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ହେବ। ଆଧାର କିଛି ନା, ଆମେ କାମ କରିଛୁ, ଲୋକମାନେ ଭୋଟ ଦେଇଛନ୍ତି। ମୋଦି ମ୍ୟାଜିକ୍ କାମ କରିଛି, ମୋଦି ମୋଦି ହେଇଛନ୍ତି ଲୋକମାନେ ଏବଂ ମୋଦିଙ୍କର ଯେଉଁ ପ୍ରବଳ ହାୱା ଅଛି, 300 ଉପରେ ସିଟ୍ ଯିବ ଆପଣଙ୍କର ଏମ୍ପିର। ଆଉ ଏଠି ଓଡ଼ିଶାରେ ମଧ୍ୟ ଆମେ 70ରୁ ଉପରେ ଏମ୍ଏଲ୍ଏ ସିଟ୍ ଜିତିକିରି ଆମର ଏଠି ସରକାର କରିବ।
ଉଭୟ ବିଧାନସଭା ଏବଂ ଲୋକସଭାରେ ଏକମାତ୍ର ଦଳ ଭାବରେ ବିଜେପିର ଆସନ ସଂଖ୍ୟା ବଢ଼ୁଛି ଏବଂ ଅନ୍ୟ ଦଳଗୁଡ଼ିକ କମୁଛି। ଏକ୍ଜିଟ୍ ପୋଲ୍ ଉପରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସେହିପରି କେନ୍ଦ୍ରାପଡ଼ାବାସୀଙ୍କ ଉପରେ ମୋର ଭରସା ରହିଛି ଏବଂ ସେମାନଙ୍କର ବି ମୋ ଉପରେ ଭରସା ରହିଛି ବୋଲି କହିଛନ୍ତି ବୈଜୟନ୍ତ।
ଏକ୍ଜିଟ୍ ପୋଲ୍ ଗୁଡ଼ିକ କହୁଛନ୍ତି ଯେ ବିଧାନସଭା ହେଉ କିମ୍ବା ଲୋକସଭା ହେଉ, କେଉଁ ପାର୍ଟିଟା ଗ୍ରୋ କରୁଛି, କେଉଁ ପାର୍ଟିଟି ବଢ଼ିଛି? ଏକମାତ୍ର ଭାରତୀୟ ଜନତା ପାର୍ଟି ବଢ଼ୁଛି। ଅନ୍ୟ ପାର୍ଟି ଦୁହେଁ ଏଥର କମିଛନ୍ତି ଆଗ ଅପେକ୍ଷା। I am very confident ଯେ ଦୁହେଁରେ ଆମର ବହୁତ ଭଲ ରେଜଲ୍ଟ। ଏମ୍ପି ସିଟ୍ରେ ଭଲ ତ ନିଶ୍ଚୟ ହିଁ କରିବ, ସମସ୍ତେ କହୁଛନ୍ତି, ପ୍ରତି ଏକ୍ଜିଟ୍ ପୋଲ୍ ଏହା କହୁଛି ଏବଂ ମୁଁ ଏଥିରେ ଏକମତ। ଯାହା ଆପଣ ପଚାରିଲେ ଯେ ତାର ଗୋଟେ ଏଫେକ୍ଟ ରହିବ, ଯେଉଁଟା ବିଧାନସଭା ସିଟ୍ରେ ମଧ୍ୟ ଆମର ପରଫର୍ମାନ୍ସଟାକୁ ଉପରକୁ ଉଠାଇବ। ମୁଁ କେନ୍ଦ୍ରାପଡ଼ା ପାଇଁ ନୂଆ ନୁହଁ। ମୋତେ କେନ୍ଦ୍ରାପଡ଼ାର ସମସ୍ତ ନାଗରିକ ଜାଣିଛନ୍ତି, ମୋର ତାଙ୍କ ଉପରେ ଭରସା ଅଛି ଏବଂ ମୁଁ ଭାବୁଛି ତାଙ୍କର ମଧ୍ୟ ମୋ ଉପରେ ଭରସା ଅଛି ଯେ ମୁଁ ସୁଖ ଦୁଃଖରେ ଠିଆ ହେଇଛି ବିଗତ ଦିନରେ, ଆଗାମୀ ଦିନରେ ମଧ୍ୟ ତାଙ୍କ ସହିତ ଠିଆ ହେବି। କେନ୍ଦ୍ରାପଡ଼ାର ବିକାଶ ପାଇଁ କାମ କରିଛି, ତେଣୁକରି ମୁଁ ଆଶା କରୁଛି ଯେ ରେଜଲ୍ଟ ବହୁତ ଭଲ ହେବ।